ବନ୍ଧୁମାନେ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି କି ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ବାହାରେ କରୋନା ରୋଗ ପାଇଁ ଫସି ରହିଛନ୍ତି, ସେମାନେ କିପରି ଓଡ଼ିଶାକୁ ଫେରି ଆସିବେ। ତ ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ହେଇଛି, ତ ସେଇ ପଞ୍ଜୀକରଣ ବ୍ୟବସ୍ଥାରେ ଆପଣ କିପରି ପଞ୍ଜୀକୃତ ହୋଇ ଆସିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଆଉ ଆପଣ କିପରି ମୋବାଇଲରେ ଆପଣ ପଞ୍ଜୀକରଣ କରି ଘରକୁ ଫେରିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ମୁଁ ଯେଉଁ ଯେଉଁ କଥା କହୁଛି, ଆପଣ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ ବାରରେ ଲେଖିବେ covid19.gov.in। ଏହାପରେ କ୍ଲିକ୍ କରିଲା ପରେ ଏଇ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଉପରେ କ୍ଲିକ୍ କରିବେ। ତ ଏହାପରେ ଆସିଲା ପରେ ଆପଣ ଏଠାରେ ନିଜ ବ୍ୟକ୍ତିଗତ ସୂଚନା ଦେବେ। ତ ବ୍ୟକ୍ତିଗତ ସୂଚନା, ଯଦି ଆପଣ ନିଜେ ଆସୁଛନ୍ତି, ତାହେଲେ ସେଲ୍ଫ ଉପରେ କ୍ଲିକ୍ କରିବେ। ତ ସେକେଣ୍ଡରେ ରହିଛି ଭ୍ରମଣକାରୀ ବର୍ଗ। ଭ୍ରମଣକାରୀ ବର୍ଗ ବା ତାର ଉପରେ କ୍ଲିକ୍ କରିବେ। ଯଦି ଆପଣ ଛାତ୍ର ହେଇଥିବେ, ଷ୍ଟୁଡେଣ୍ଟ, ଯଦି ଟୁରିଷ୍ଟ ହେଇଥିବେ ବା ବାହାରୁ କେଉଁଠି ପର୍ଯ୍ୟଟନ, ଯଦି ଆପଣ ବାହାରେ କେଉଁଠି କାମ କରୁଥିବେ, ଯେମିତିକି ଗୁଜୁରାଟ, ବାଙ୍ଗାଲୋରରେ କାମ କରୁଛନ୍ତି, ତ ଯଦି କାମ କରୁଥିବେ, ଶ୍ରମିକ ବର୍ଗର ହେଇଥିବେ, ତାହେଲେ ମାଇଗ୍ରାଣ୍ଟ ୱାର୍କର ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଭ୍ରମଣକାରୀଙ୍କ ନାମ ଅଛି, ଭ୍ରମଣକାରୀଙ୍କ ନାମରେ ଆପଣଙ୍କ ନାମ ଲେଖିବେ। ଯେମିତିକି ମୁଁ ଜଣ ଗୋଟେ ନାଁ ଲେଖିଦେଉଛି ଆପଣଙ୍କୁ ବୁଝେଇବା ପାଇଁ। ଆପଣ ନାମ ଟାଇପ୍ କଲେ। ସେକେଣ୍ଡ ଅପସନ୍ରେ ଆପଣଙ୍କର ବୟସ ପୁଟ୍ କରିବେ। ଯେମିତିକି ମୁଁ ଗୋଟେ ଆପଣଙ୍କୁ ବୁଝେଇବା ପାଇଁ ବୟସ ପକେଇଲି। ଲିଙ୍ଗରେ ଆପଣ ପୁରୁଷ କି ଯାହା ଆପଣ କ୍ଲିକ୍ କରିବେ। ଏହାପରେ ଆସିବ ଯାତ୍ରୀଙ୍କ ମୋବାଇଲ ନମ୍ବର ବା ଆପଣଙ୍କ ମୋବାଇଲ ନମ୍ବର ଏଠାରେ ଦେବେ। ଯେମିତିକି ମୁଁ ଗୋଟେ ନମ୍ବର ଶୋ କରିଦେଉଛି। ଏହାପରେ ଆପଣଙ୍କର ଆଧାର ନମ୍ବର ଏଇ ବକ୍ସରେ ଦେବେ। ଆଧାର ନମ୍ବର ଯାହା ଆପଣଙ୍କର ରହିଥିବ, ସେଇଟା ଆପଣ ଦେଖିକିରି ଦେବେ, ଠିକ୍ଠାକ୍ ଦେବେ। ଏହାପରେ ଦେଖିବେ ବର୍ତ୍ତମାନର ଅବସ୍ଥାନ ବା ଓଡ଼ିଶା ବାହାରେ। ଏହାର ମାନେ ହେଉଛି ଆପଣ କେଉଁଠି ଅଛନ୍ତି ବା କେଉଁ ରାଜ୍ୟରେ ଅଛନ୍ତି। ତ ଏଇ ରାଜ୍ୟରେ ଆପଣ ସିଲେକ୍ଟ କରିବେ। ଯେମିତିକି ଆପଣ ଯଦି ଗୁଜୁରାଟରେ ରହୁଥିବେ, ତାହେଲେ ଆପଣ ଗୁଜୁରାଟ ଉପରେ କ୍ଲିକ୍ କରିବେ। ଏହାପରେ କେଉଁ ଜିଲ୍ଲା, ଗୁଜୁରାଟର କେଉଁ ଜିଲ୍ଲାରେ ଆପଣ ରହୁଛନ୍ତି। ଯେମିତିକି ଆପଣ ଯଦି ସୁରଟରେ ରହୁଥିବେ ବା ଯେଉଁଠି ଆପଣ ରହୁଛନ୍ତି, ଆପଣ ଏହା ଉପରେ କ୍ଲିକ୍ କରିବେ। ସହର, ଏଇ ସହରଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆପଣ ନିହାତି ମନେ କରି ଆପଣ ଯେଉଁ କଲୋନୀ ହେଉ ବା ଯେଉଁ ଏରିଆରେ ରହୁଥିବେ, ସେଇଟାକୁ ପୁଟ୍ କରି। ଯେମିତିକି ମୁଁ ଆପଣଙ୍କୁ ବୁଝାଇବା ପାଇଁ କହୁଛି, ଉଦନା, ଉଦନା ନଗର, ଗାନ୍ଧୀ କୁଟୀର, ଗାନ୍ଧୀ କୁଟୀର, ପ୍ଲଟ୍ ନମ୍ବର 656, ଯାହା ବି ଆପଣଙ୍କର ପ୍ରପର ଆଡ୍ରେସ୍ ହେଇଥିବ, ଏଠାରେ ଆପଣ ଲେଖିବେ। ତାପରେ ଏଠାରେ ଲେଖିଛି ଆପଣଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା। ମାନେ ଯଦି ଆପଣ ଏକା ହେଇଥିବେ, ଏଠି ଆପଣ କିଛି ଏଇ କୋଠରୀରେ କିଛି କ୍ଲିକ୍ କରିବେନି। ଯଦି ଆପଣ ସାଙ୍ଗରେ ଆଉ କିଏ ଦୁଇ ଜଣ ବା ତିନି ଜଣ ଅଛନ୍ତି, ଆସିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ ଯଦି ଆଉ ଦୁଇ ଜଣ କିଏ ଅଛନ୍ତି, ତାହେଲେ ଦୁଇ ଜଣ କ୍ଲିକ୍ କରିବେ। ଯଦି କେହି ନାହାନ୍ତି, ଏଇ କୋଠରୀକି ପୂରଣ କରିବେ ନାହିଁ। ତ ଯେପରିକି ଆପଣଙ୍କ କୋଠରୀରେ ଅଛନ୍ତି ଦୁଇ ଜଣ, ତ ମୁଁ ଦୁଇ ଜଣ ପୁଟ୍ କଲି। ତ ଏହାପରେ ଆପଣଙ୍କର ପରିବାର ସଦସ୍ୟ ବିବରଣୀ ବା ଆପଣଙ୍କର କେଉଁ ଜାଗାରେ, ତ କେଉଁ ଜାଗାରେ ଆପଣ ଆସିବା ପାଇଁ, ଓଡ଼ିଶାର କେଉଁ ଜାଗାରେ ଆପଣ ଆସିବା ପାଇଁ ଚାହୁଁଛନ୍ତି। ତ ଓଡ଼ିଶାର ଠିକଣା ମାନେ ଆପଣ ଓଡ଼ିଶାର କେଉଁ ଜିଲ୍ଲାକୁ ଫେରିବାକୁ ଚାହୁଁଛନ୍ତି। ଯେପରିକି ମୁଁ ସିଲେକ୍ଟ କଲି କି ମୁଁ ଭଦ୍ରକ ଆସିବା ପାଇଁ ଚାହୁଁଛି। ଭଦ୍ରକ ହେଇଗଲା। ଭଦ୍ରକର କେଉଁ ବ୍ଲକ, ବ୍ଲକ ଉପରେ କ୍ଲିକ୍ କରିବେ। ଭଦ୍ରକର ଧରାଯାଉ ମୁଁ ହେଉଛି ଭଣ୍ଡାରୀ ପୋଖରୀ ବ୍ଲକ, ତ ମୁଁ ଭଣ୍ଡାରୀ ପୋଖରୀ ବ୍ଲକ ଉପରେ କ୍ଲିକ୍ କଲି। ଏହାପରେ ଆପଣ କେଉଁ ପଞ୍ଚାୟତର ଲୋକ, ତ ସିଲେକ୍ଟ ଜିପି ଉପରେ କ୍ଲିକ୍ କରିବେ। ଯେପରିକି ମୁଁ ଧର କଲି ବାଲିପୋଖରୀ। ତ ଏହାପରେ ଆପଣଙ୍କର ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ଗାଁ ସିଲେକ୍ସନ୍ କରିବେ, କେଉଁ ଗାଁ ଲୋକ ଆପଣ। ତ ଆପଣଙ୍କର ଯେଉଁ ଗାଁ ହେଇଥିବ, ଆପଣ ସିଲେକ୍ସନ୍ କଲେ। ଆଉ ଠିକଣା, ଆପଣଙ୍କ ଗାଁ ନାଁ ଏଠାରେ ଲେଖିଦେଲେ, ଯେଉଁ ଗାଁର ଆପଣ ହେଇଥିବେ। ଯେପରି ମୁଁ ଏଠି ଗୋଟେ ଗାଁ ନାଁ ଆପଣଙ୍କୁ ବୁଝିବା ପାଇଁ ଲେଖିଦେଲି। ଏହାପରେ ଦେଖିବେ ଶେଷରେ ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ, ମାନେ ଆପଣଙ୍କ ଘରେ ଯେଉଁ ଆପଣଙ୍କ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କ ନାମ ଲେଖିବେ, ତାଙ୍କର ଫୋନ୍ ନମ୍ବର ଲେଖିବେ। ଘରେ ଆପଣଙ୍କର ଯଦି ଆପଣ ଆପଣଙ୍କର ଭାଇଙ୍କ ଘରେ ରହୁଥିବା, ଓଡ଼ିଶାରେ ଆପଣଙ୍କ ଘରେ ରହୁଥିବା ଭାଇଙ୍କ ନାଁ ଲେଖୁଛନ୍ତି, ତ ତାଙ୍କ ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ଏହାପରେ ଯେପରିକି ଆପଣ ଲେଖିଥିଲେ ମୁଁ ଦୁଇ ଜଣ ଆସିବା ପାଇଁ ଚାହୁଁଛି, ତ ଆମେ ପରିବାର ସଦସ୍ୟ, ଯେପରିକି ଆପଣ ରହୁଛନ୍ତି ଗୁଜୁରାଟରେ, ଆପଣଙ୍କ ସହିତ ଆଉ ଦୁଇ ଜଣ ଅଛନ୍ତି, ତ ଏପରି ଦେଖନ୍ତୁ ଦୁଇ ଜଣଙ୍କୁ ମାରିଥିଲି, ତ ଦେଖନ୍ତୁ ପରିବାର ସଦସ୍ୟ ବିବରଣୀ ଆସିଗଲା। ଧର ଦୁଇ ଜଣ ଆପଣଙ୍କ ଭାଇ ଆପଣଙ୍କ ଦୁଇ ପାଖରେ ରହୁଛନ୍ତି, ତ ଜଣେ ରହୁଛି, ଧର ସେଇ ଭାଇଙ୍କ ନାଁ ଲେଖିବେ, ଏଠାରେ ମେଲ୍ କି ଫିମେଲ୍ କରିବେ, ତାଙ୍କର ବୟସ କେତେ ଏଣ୍ଟ୍ରି କରିବେ ଏବଂ ରିଲେସନସିପ୍ ମାନେ ଆପଣଙ୍କର କ'ଣ ହେବେ, ଯଦି ଭାଇ ହେଇଥିବେ ବ୍ରଦର, ଭଉଣୀ ହେଇଥିବେ ସିଷ୍ଟର, ଏଠାରେ କ୍ଲିକ୍ କରିବେ ଆଉ ତାଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ଏହାପରେ ପୁଣି ଦୁଇ ଜଣ କହିଥିଲେ, ତ ଦୁଇ ଜଣଙ୍କ ନାଁ ଯଦି ଆପଣ ଚାହୁଁଛନ୍ତି ତ ଦୁଇ ଜଣ ଉପରେ କ୍ଲିକ୍ କରିବେ। ଏହାର ସବା ପରେ ସର୍ବଶେଷରେ ଆପଣ ଦୁଇଟି ଯେଉଁ ମୁଁ ଘୋଷଣା କରୁଛି ମୋ ଦ୍ୱାରା ପ୍ରଦାନ କରିଥିବା ମୋ ଜ୍ଞାତସାରା ସଠିକ୍, ଏଇ ଦୁଇଟା ଉପରେ କ୍ଲିକ୍ କରିବେ ବା ଆପଣ ଦୁଇଟା ବକ୍ସ ଛୋଟ ଛୋଟ ଗୋଟେ ଉପରେ ଠିକ୍ ଠାକ୍ ମାରିଦେବେ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ।